ମନ୍ଦାକିନୀ ସିଂଦେବ ମହୋଦୟ, ପଞ୍ଚାୟତ ସମିତି ଜୁନାଗଡ଼ର ଚେୟାରପର୍ସନ ଶ୍ରୀମତୀ ସବିତା ମେହେର ମହୋଦୟ, ପଞ୍ଚାୟତ ସମିତି ଧର୍ମଗଡ଼ର ଚେୟାରପର୍ସନ ଶ୍ରୀମତୀ ବବିତା ପଟ୍ଟଯୋଶୀ ମହୋଦୟ, ପଞ୍ଚାୟତ ସମିତି ଗୋଲାମୁଣ୍ଡାର ଚେୟାରପର୍ସନ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ ମହୋଦୟ, ପଞ୍ଚାୟତ ସମିତି ଜୟପାଟଣାର ଚେୟାରପର୍ସନ ଶ୍ରୀଯୁକ୍ତ ଥବିର ବାଗ ମହୋଦୟ, ପଞ୍ଚାୟତ ସମିତି କକ୍ସରାର ଚେୟାରପର୍ସନ ଶ୍ରୀମତୀ ରୀତା ଅଗ୍ରୱାଲ ମହୋଦୟ, ପଞ୍ଚାୟତ ସମିତି ଲାଞ୍ଜିଗଡ଼ର ଚେୟାରପର୍ସନ ଶ୍ରୀମତୀ କମଳା ପାତ୍ର ମହୋଦୟ, ପଞ୍ଚାୟତ ସମିତି କର୍ଲାମୁଣ୍ଡାର
କଳାହାଣ୍ଡି ଯେଉଁ ଲୋକ ମହୋତ୍ସବ ଏଇଟା ହେଉଛି ଘୁମୁରା, ମୁଁ ଏତେ ଜିଲ୍ଲାର ମହୋତ୍ସବ ବୁଲିଲିଣି, ଏଇଟା ନିହାତି ଭାବରେ ଗୋଟେ ନିଆରା ଉତ୍ସବ। ଯେଉଁମାନେ ପ୍ରତିଭା ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସବୁଠୁ ଗୋଟେ ଭଲ କାମ ହେଇଛି। ତେଣୁ ମଞ୍ଚାସୀନ ଅତିଥି ପାଇଁ ଏବଂ ଜିଲ୍ଲା ପ୍ରଶାସକ ପାଇଁ, ଜିଲ୍ଲାପାଳଙ୍କ ପାଇଁ ମୋର ଅନୁରୋଧ, ଆପଣ ସମସ୍ତେ ଗୋଟେ କରତାଳି।
ବର୍ଷରେ ସାର୍, ଫର୍ଷ୍ଟ କାଲାହାଣ୍ଡି ଉତ୍ସବ 1997ରେ ହେଇଥିଲା। ଆଉ ଗୋଟେ କାଲାହାଣ୍ଡି ଉତ୍ସବର ଗୋଟେ ୟୁନିକ୍ ଜିନିଷ ଅଛି। ଏ ଉତ୍ସବ ଅଲ୍ 310 ଜିପିଜ୍ରେ କାଲାହାଣ୍ଡି ଉତ୍ସବ ଫର୍ଷ୍ଟ ହେଉଛି, ଦେନ୍ ବ୍ଲକ ସ୍ତରରେ ହେଉଛି ଆଣ୍ଡ ଫାଇନାଲି ଜିଲ୍ଲା ସ୍ତରରେ ଏଠି ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଏଟା ହେଉଛି। ଉତ୍ସବ ଛାଡ଼ିକେ ଏଭ୍ରି ଇୟର କବି ସମ୍ମେଳନ, ଗୋଟେ ସେମିନାର ବି ହେଉଛି। ସେ ସେମିନାରରେ ଗୋଟେ ଥିମ୍ ରଖିକେ जो ଏକାଡେମିସିଆନ୍ସ ଅଛନ୍ତି କାଲାହାଣ୍ଡି ଜିଲ୍ଲାର, ଯେ ଡୋମେନ୍ ଏକ୍ସପର୍ଟସ୍ ଅଛନ୍ତି, ତାଙ୍କ ଡକା ହେଉଛି, ସେମାନେ ଆସୁଛନ୍ତି ଆଉ କାଲାହାଣ୍ଡିର ବିକାଶ ଉପରେ ଗୋଟେ ବିଚାର, ମାନେ ଚିନ୍ତାଧାରା ଆଉ ଚିନ୍ତା କେମିତି ହେବ, ଫ୍ୟୁଚର କେମିତି ସେ ସେଟଅପ୍ କରିବେ। ଫର ଏକ୍ଜାମ୍ପଲ, ଏ ବର୍ଷର ଥିମ୍ ଥିଲା socio cultural and economic development of Kalahandi. ସେଟା କାଲି ଆୟୋଜନ କରାହେଇଛି। ତା ଛଡ଼ା separate woman competition among women B plan କରାହେଉଛି और ଏଭ୍ରି ବର୍ଷ ସେଟା ବି ହେଉଛି। ତ it is not only about ଏ ମଞ୍ଚରେ କ'ଣ ହେଉଛି, ତା ସହିତ ବହୁତ ଛୋଟ ଛୋଟ और ଗୁଡ଼ାଏ ଜିନିଷ କାଲାହାଣ୍ଡି ଉତ୍ସବରେ ହେଉଛି।